ଦୀପାବଳି ପର୍ବ କେବଳ ଆଲୋକ ଏବଂ ସାଜସଜ୍ଜାର ପର୍ବ ନୁହଁ, ବରଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଏବଂ ଘରକୁ ସୁଖ ଏବଂ ସମୃଦ୍ଧି ଆଣିବାର ଏକ ସୁବର୍ଣ୍ଣ ସୁଯୋଗ। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ଦିନ ଶଙ୍ଖ କିଣିବାର ଏକ ପ୍ରାଚୀନ ପରମ୍ପରା ରହିଛି। ତେବେ ଆସନ୍ତୁ ଶୁଣିବା ଏହା ପଛରେ ଥିବା ଧାର୍ମିକ ମହତ୍ତ୍ୱର କଥା। ହିନ୍ଦୁ ଧର୍ମରେ ଶଙ୍ଖକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହାକୁ ସମୁଦ୍ରର ପ୍ରତୀକ ଏବଂ ଶୁଦ୍ଧତାର ଏକ ଉତ୍ସ ଭାବରେ ବିବେଚନା କରାଯାଏ। ଦୀପାବଳିରେ ଶଙ୍ଖ କିଣିବା ଦ୍ୱାରା ବାସ୍ତୁ ଦୋଷ ସହିତ ଜଡ଼ିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ବ୍ୟତୀତ ଶଙ୍ଖ ଫୁଙ୍କିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ହିନ୍ଦୁ ପୌରାଣିକ କଥାରେ ଦେବୀ ଲକ୍ଷ୍ମୀଙ୍କୁ ଧନ ଏବଂ ସମୃଦ୍ଧିର ଦେବୀ ଭାବରେ ବିବେଚନା କରାଯାଏ। ଲକ୍ଷ୍ମୀ ପୂଜା ଦିନ ଶଙ୍ଖ କିଣିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସେ ଏବଂ ଧନ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେଣୁ ଦୀପାବଳି ପାଇଁ ଶଙ୍ଖ କିଣିବା ସମୟରେ ସର୍ବଦା ଏକ ପ୍ରାକୃତିକ ଶଙ୍ଖ କିଣିବା ଉଚିତ। ଶାସ୍ତ୍ରରେ ଧଳା କିମ୍ବା ହାଲୁକା ରଙ୍ଗର ଶଙ୍ଖକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଶାସ୍ତ୍ରରେ ଶଙ୍ଖକୁ ଦେବୀ ଲକ୍ଷ୍ମୀଙ୍କ ଭାଇ ଭାବରେ ବର୍ଣ୍ଣନା କରାଯାଇଛି, ଯାହା ଲକ୍ଷ୍ମୀ ପୂଜାରେ ଏହାକୁ ଆହୁରି ସ୍ୱତନ୍ତ୍ର କରିଥାଏ। ଶଙ୍ଖ ସହିତ ରଙ୍ଗୋଲି, ଦୀପ ଏବଂ ତୋରଣ ମଧ୍ୟ ଦୀପାବଳିରେ ବିଶେଷ ଗୁରୁତ୍ୱ ରଖେ। ଦୀପାବଳିରେ ଆପଣଙ୍କ ଘର ମୁଖ୍ୟ ଦ୍ୱାରକୁ ଏକ ପବିତ୍ର ସୂତା ଏବଂ ଫୁଲ ତୋରଣରେ ସଜାନ୍ତୁ। ଏହା ସହିତ ପୂଜା ସ୍ଥାନକୁ ସଫା ଏବଂ ବ୍ୟବସ୍ଥିତ ରଖନ୍ତୁ। ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ ଦୀପ ଜାଳି ମିଠା ଅର୍ପଣ କରନ୍ତୁ, ତାହେଲେ ଯାଇ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହେବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।